ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଚରିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଗୋଟିଏ ବହୁତ ହି ବଢ଼ିଆ ସମର ପାଇଁ ହୋମମେଡ଼୍ ପ୍ୟାକ୍, ଯାହାକି ଜିନିଷ ଆପଣଙ୍କୁ ଆପଣଙ୍କ କିଚେନରେ ଆରାମସେ ମିଳିଯିବ। ତ ସେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଫେସ୍ ପାଇଁ ବହୁତ ହି ଭଲ। ତାହେଲେ ଚାଲନ୍ତୁ ପ୍ରିପେୟାର କରିବା। ତ ଆମେ ପାଞ୍ଚଟି ଜିନିଷ ନେଇକି ସେ ହୋମମେଡ଼୍ ପ୍ୟାକ୍ ବନେଇବା। ତ ଆମେ ପ୍ରଥମେ ୟୁଜ୍ କରିବା ବେସନ, ଯେଉଁଟାକି ହେଉଛି ଗ୍ରାମ ଫ୍ଲୋର୍, ଯେଉଁଟା ଫେସ୍କୁ ହ୍ୱାଇଟ୍ କରେ, ବ୍ରାଇଟ୍ କରେ, ବ୍ଲାକ୍ ହେଡ଼୍ସ ହଟାଏ ଆଉ ଆମ ସ୍କିନ୍ ପାଇଁ ଗୋଟେ ସ୍କ୍ରବ୍ ଟାଇପ୍ର ବି କାମ କରେ। ତ ଦେଖନ୍ତୁ, ଆପଣ ଯେତେବେଳେ ବଡ଼ି ୱାଶ୍ କରୁଛନ୍ତି ଗାଧୋଇଲା ବେଳେ, ଆପଣ ତା ବଦଳରେ ବେସନ ମଧ୍ୟ ୟୁଜ୍ କରିପାରିବେ। ସେଇଟା ସ୍କିନ୍ ପାଇଁ ବହୁତ ହି ଭଲ। ତାକେ ସେକେଣ୍ଡରେ ଆମେ ୟୁଜ୍ କରିବା ଟର୍ମରିକ୍, ହଳଦୀ। ତ ହଳଦୀରେ ଅଛି ଆମର ଆଣ୍ଟିବ୍ୟାକ୍ଟେରିଆ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ, ବ୍ରଣକୁ କମେଇଥାଏ, ସ୍କିନ୍ ମଧ୍ୟ ସଫା ରଖିଥାଏ। ଥର୍ଡ଼ରେ ଆମେ ନେଉଛୁ ହନି। ତ ସମସ୍ତେ ଜାଣିଥିବେ ହନିଟା ଦେହ ପାଇଁ ବହୁତ ହି ଭଲ, ତ ଫେସ୍ ପାଇଁ ସେଇଟା ଆହୁରି ଭଲ। ତ ଆମ ସ୍କିନ୍କୁ ହନିଟା ସଫ୍ଟ କରିଥାଏ। ତାପରେ ଚାରିରେ ଆମେ ନେଉଛୁ କର୍ଡ଼। କର୍ଡ଼ ଆମ ସ୍କିନ୍କୁ ସଫ୍ଟ କରିଥାଏ, ଟାଇଟ୍ କରିଥାଏ। ଆଉ ପାଞ୍ଚରେ ଆମେ ନେଉଛୁ ଏଥିରେ ରୋଜ୍ ୱାଟର୍। ସମସ୍ତେ ଜାଣିଥିବେ ରୋଜ୍ ୱାଟର୍ ସମସ୍ତେ ୟୁଜ୍ କରନ୍ତି। ରୋଜ୍ ୱାଟର୍ ସ୍କିନ୍ ପାଇଁ ବହୁତ ହି ଭଲ, ଆମ ସ୍କିନ୍କୁ ଗ୍ଲୋ କରିଥାଏ, ସଫା ରଖିଥାଏ। ତ ଏସବୁ ପାଞ୍ଚଟି ଜିନିଷ ନେଇକି ଆମେ ଆମର ହୋମମେଡ଼୍ର ଫେସ୍ ପ୍ୟାକ୍ ବନେଇବା। ତାହେଲେ ଚାଲନ୍ତୁ ପ୍ରିପେୟାର କରିବା।
ତ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ମୁଁ ଏଥିରେ ଦେଉଛି 2 ସ୍ପୁନ୍ ବେସନ। ତାପରେ ଦେବା ଏଥିରେ ଟିକେ ହଳଦୀ। ତ ମୁଁ ଗୋଟେ ପିଞ୍ଚ ହଳଦୀ ନେଇଛି। ତାପରେ ଏଥିରେ ଆଡ଼୍ କରିବା ଆମେ ହନି। ତ ମୁଁ ଏଥିରେ ଡାବର ହନି ୟୁଜ୍ କରିଛି, ଆପଣ ଯେକୌଣସି ବ୍ରାଣ୍ଡର ହନି ମଧ୍ୟ ୟୁଜ୍ କରିପାରିବେ। ତ ମୁଁ 1 ଟି ସ୍ପୁନ୍ ହନି ଦେଉଛି ଏଥିରେ। ତାପରେ ଏଥିରେ ଆଡ଼୍ କରିବି ମୁଁ 1 ଟି ସ୍ପୁନ୍ ରୋଜ୍ ୱାଟର୍। ତାପରେ ଏଥିରେ ଆଡ଼୍ କରିବା ଆମେ କର୍ଡ଼। ତ ମୁଁ ଏଠି 2 ଟି ସ୍ପୁନ୍ କର୍ଡ଼ ନେଇଛି। ତ ୟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା ଫେସ୍ ପାଇଁ। ତ ଦେଖିପାରୁଥିବେ, ଆମ ପ୍ୟାକ୍ଟା ରେଡ଼ି ହେଇଯାଇଛି। ତ ଗୋଟେ ସ୍ମୁଥ୍ ପେଷ୍ଟ ବନିଗଲା। ତ ଏବେ ଆମେ ୟାକୁ ଆପ୍ଲାଏ କରିବା ଫେସ୍ରେ।
ତ ପ୍ରଥମେ ଆମେ କ'ଣ କରିବା, ଆମ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବା। ତ ଆପଣ ଚାହିଁଲେ ରୋଜ୍ ୱାଟର୍ରେ ବି କ୍ଲିନ୍ କରିପାରିବେ, ନହେଲେ ଯେକୌଣସି ଖାଲି ପାଣିରେ ମଧ୍ୟ, ନହେଲେ ଟିସ୍ୟୁରେ। ତ ଦେଖନ୍ତୁ, ଏଠୁ ମୁଁ ୟୁଜ୍ କରୁଛି ଟିସ୍ୟୁ। ତ ମୁଁ ପ୍ରଥମେ ଟିସ୍ୟୁରେ ମୋ ମୁହଁକୁ ଭଲ ଭାବରେ ପୋଛି ନେବି। ଫେସ୍, ନେକ୍ ସବୁକୁ ଏମିତି ଭଲ ଭାବରେ ପୋଛି ନେବା। ତ ମନେ ରଖିବେ, ପ୍ୟାକ୍ ଆପ୍ଲାଏ କଲା ବେଳକୁ କଥା ହେବେନି କି ସ୍ମାଇଲ୍ କରିବେନି, ନହେଲେ ତା ରେଜଲ୍ଟଟା ଓଲଟା ହେଇଯାଏ। ତ ଦେଖିପାରୁଥିବେ, ମୋ ଫେସ୍ରୁ ଏତେ ସବୁ ଡଷ୍ଟ ବାହାରିଛି। ଦେଖନ୍ତୁ, ମୋ ମୁହଁକୁ ଭଲ ଭାବରେ ଏବେ କ୍ଲିନ୍ କରିଦେଲି। ତ ଏବେ ମୁଁ ଆପ୍ଲାଏ କରିବି ପ୍ୟାକ୍।
ତ ଏବେ ଆମେ ଏହାକୁ ଭଲ ଭାବରେ ଫେସ୍ ଆଉ ନେକ୍ ଚାରିଆଡ଼େ ଲଗେଇଦେବା।
ତ ଏ ପ୍ୟାକ୍ଟା ବହୁତ ଇଫେକ୍ଟିଭ୍, ଅଲ୍ ସ୍କିନ୍କୁ ଭଲ ସୁଟ୍ କରେ। ତ ଆପଣଙ୍କ ମୁହଁରେ ଯଦି ଡାର୍କ ପ୍ୟାଚେସ୍ ଥିବ, ବ୍ଲାକ୍ ହେଡ଼୍ସ କିମ୍ବା ପିମ୍ପଲ୍ ହେଉଛି, ସ୍କିନ୍ ହ୍ୱାଇଟନିଂ ପାଇଁ ଆପଣ ସବୁଥିପାଇଁ ଏଇଟା ୟୁଜ୍ କରିପାରିବେ। ତ ଏ ଜିନିଷ ଆପଣଙ୍କୁ ଆପଣଙ୍କ କିଚେନ୍ରେ ଆରାମସେ ମିଳିଯିବ, ଆପଣଙ୍କୁ ବାହାରକୁ ଯିବାକୁ ବି ଜରୁରତ ନାହିଁ। ତାପରେ ଆରାମସେ ବନେଇକି ପ୍ୟାକ୍ ଘରେ ୟୁଜ୍ କରିପାରିବେ। ତ ବେଷ୍ଟ ରିଜଲ୍ଟ ପାଇଁ ଆପଣ ଏହାକୁ ୱିକଲି 2 ଟାଇମ୍ସ ୟୁଜ୍ କରନ୍ତୁ। ବହୁତ ହି ଭଲ ସ୍କିନ୍ ପାଇଁ ଏଇଟା। ସ୍କିନ୍କୁ ଲାଇଟ୍ କରେ, ଗ୍ଲୋ କରେ, ସ୍କିନ୍କୁ ସଫା ମଧ୍ୟ ରଖେ। ତ ଯେଉଁମାନଙ୍କ ବେକ ସାଇଡ଼୍ରେ ବି ବ୍ଲାକ୍ ପ୍ୟାଚେସ୍ ମୋର ତ ହୋଇଯାଏ, ସେଥିପାଇଁ ପ୍ରାୟ ମୁଁ ଏଇଟା ହିଁ ୟୁଜ୍ କରେ। ସ୍କିନ୍ ପାଇଁ ବହୁତ ହି ଭଲ କାମ କରେ। ଯେଉଁମାନଙ୍କର ଆଖି ତଳେ ଡାର୍କ ସର୍କଲ୍ ହେଉଛି, ସେମାନେ ବି ଏଇଟା ୟୁଜ୍ କରିପାରିବେ, ବହୁତ ଇଫେକ୍ଟିଭ୍। ତ ମୁଁ ଏଠି ହ୍ୟାଣ୍ଡସର ୟୁଜ୍ କରିଛି, ଆପଣ ଚାହିଁଲେ ବ୍ରସ୍ରେ ବି ଭଲ ଭାବରେ ଲଗାଇ ପାରିବେ ଏହାକୁ। ତ ମୁଁ ଏହାକୁ ଭଲ ଭାବରେ ଏବେ ଲଗେଇ ସାରିଦେଲିଣି, ଦେଖିପାରୁଥିବେ। ତ ଏବେ ଆମେ ଏହାକୁ 10 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବା। ତ 10 ମିନିଟ୍ ପରେ ଦେଖାହେବା। ତ ଦେଖିପାରୁଥିବେ, ଆମ ପ୍ୟାକ୍ଟା ଭଲ ଭାବରେ ଶୁଖିଯାଇଛି। ତ ଏବେ ଆମେ ଏହାକୁ ଖାଲି ପାଣିରେ ଧୋଇଦେବା, ଧୀରେ ଧୀରେ କରିକି ମୁହଁକୁ ୱାଶ୍ କରିନେବା। ତ ଦେଖନ୍ତୁ, ଫେସ୍କୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଲି। ଦେଖିପାରୁଥିବେ, ମୋ ସ୍କିନ୍ଟା କେତେ ହ୍ୱାଇଟ୍ ଦେଖାଯାଉଛି, ଗ୍ଲୋ ମଧ୍ୟ କରୁଛି। ତ ୟାର ରେଜଲ୍ଟ ବହୁତ ହି ବଢ଼ିଆ ଆସେ, ସମସ୍ତେ ୟୁଜ୍ କରନ୍ତି। ତ ଆପଣ ବି ପ୍ୟାକ୍ ବନେଇକି ଆପଣଙ୍କ ଘରେ ୟୁଜ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଏଇଟା ସମର୍ ପାଇଁ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆପଣ ବି ଏମିତି ପ୍ୟାକ୍ ବନାନ୍ତୁ, ଆପଣଙ୍କ ଫେସ୍ରେ ୟୁଜ୍ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ, ଆପଣଙ୍କୁ କେମିତି ଲାଗିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବା ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।